ହାଏ ଅଲ୍, ନମସ୍କାର। ମୁଁ ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ। ଯେମିତି ଆପଣମାନେ ଜାଣିଛନ୍ତି, ନବୋଦୟ 2026ର ରେଜଲ୍ଟ ଆସିସାରିଛି, ମେରିଟ୍ ଲିଷ୍ଟ ବି ଆସିସାରିଛି। ଯେଉଁ ପିଲାମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ, ମେନ୍ ମେରିଟ୍ ଲିଷ୍ଟରେ ସିଲେକ୍ଟ ହେଇଛି, ସେମାନଙ୍କର ଆଡ଼ମିସନ୍ ହେବ, ସେମାନଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା।
ଆମର ନୂଆ ବ୍ୟାଚ୍ ସଂକଳ୍ପ ବ୍ୟାଚ୍ 2027 ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ ଏବଂ ବୃତ୍ତି ପରୀକ୍ଷା ପାଇଁ ବୋଥ୍ ଓଡ଼ିଆ ଓ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ଆରମ୍ଭ ହେଇଯାଇଛି। ଆମର କ୍ଲାସ୍ ଷ୍ଟାର୍ଟ ହେବ 1 ଏପ୍ରିଲରୁ। ଓକେ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଆପଣଙ୍କର କିଏ ଜଣାଶୁଣା, କେହି ଚିହ୍ନାର କେହି ପିଲା ଅଛନ୍ତି କିମ୍ବା ଆପଣଙ୍କର ନିଜର କେହି ସାନ ଭାଇ ଭଉଣୀ କିମ୍ବା ପୁଅ ଝିଅ ଅଛନ୍ତି, ଯେଉଁମାନେ ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଆଉ ବୃତ୍ତି ପରୀକ୍ଷା, ପଞ୍ଚମ ଶ୍ରେଣୀର ହେଉଥିବା ସମସ୍ତ ବୃତ୍ତି ପରୀକ୍ଷା ପାଇଁ, ସେ ପଠାଣି ସାମନ୍ତ ବୃତ୍ତି ପରୀକ୍ଷା ହେଉ କିମ୍ବା ଅନ୍ୟ ସ୍କଲାରସିପ୍ ହେଉ, ଏଥିପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ଆମର ବ୍ୟାଚ୍ ଯେଉଁଟା ନେକ୍ସଟ ବ୍ୟାଚ୍ 1 ଏପ୍ରିଲରୁ ଆରମ୍ଭ ହେଇଯିବ, ସଂକଳ୍ପ ବ୍ୟାଚ୍। ତ ଆପଣମାନେ ଆମର କ୍ଲାସେସ୍ ଜଏନ୍ କରିପାରିବେ। କେମିତି ଆମ ସହିତ କଣ୍ଟାକ୍ଟ କରିବେ? ଏଇ ଯେଉଁ ନମ୍ବର ଦିଆହେଇଛି, 7077155447, ଏଇଥିରେ ଆମକୁ ଡାଇରେକ୍ଟ କଲ୍ କରିବେ, ନହେଲେ ହ୍ୱାଟ୍ସଆପ୍ କରିବେ। ଫାର୍ଷ୍ଟ କଥା, ଆମକୁ ତାହେଲେ ଆମ ସହିତ କ'ଣ ପାଇଁ ତୁମେ ଯୋଡ଼ି ହେବ? ଅନ୍ୟ ଟ୍ୟୁସନ୍ ଠାରୁ ଆମର କ'ଣ ଡିଫରେନ୍ସ? ତ ଦେଖିବା ଯଦି ଆମର ପୂର୍ବ ବର୍ଷରେ ଯେଉଁ ନବୋଦୟର ରିସେଣ୍ଟଲି ରେଜଲ୍ଟ ବାହାରିଛି ଆଉ ଆଦର୍ଶ ରେଜଲ୍ଟ ବାହାରିଛି, ସେଥିରେ ଆମର ବହୁତ ପିଲା ଭଲ କରିଛନ୍ତି। ଯେମିତି ଶୁଭମ ହେଉଛନ୍ତି ଆମର ଗୋଟେ ପିଲା, ଆମ ସହିତ ସବୁଦିନ ପଢ଼ୁଛନ୍ତି, ସିଏ ହେଉଛି 95 ରଖିଛନ୍ତି ନବୋଦୟରେ। ଆହୁରି 90+ ପ୍ରାୟ 40 ଜଣ ପାଖାପାଖି ଅଛନ୍ତି, 85+ ପ୍ରାୟ 55 ଜଣ ପାଖାପାଖି ଅଛନ୍ତି। ଏମିତି ଦେଖିଲେ 100 ଜଣ ପାଖାପାଖି ଆମର ପିଲା, ଯେଉଁ 250 ଖଣ୍ଡ ପିଲା ପଢ଼ୁଥିଲେ, 100 ଜଣ ପାଖାପାଖି ପିଲା ସେଥିରୁ ଆମର ନବୋଦୟ ପାଇଛନ୍ତି। ସେମିତି ଆଦର୍ଶରେ ଦେଖିବ, ଓମ୍ ସାଇରାମ ସାହୁ 58 ରଖିଛନ୍ତି ଆଉଟ୍ ଅଫ୍ 60, ଆୟୁଷ ବଳିୟାର ସିଂ 56 ରଖିଛନ୍ତି ଆଉଟ୍ ଅଫ୍ 60। ତ ସେମିତି 50+ ମାର୍କ ପ୍ରାୟ 80 ଜଣ ପାଖାପାଖି ରହିଛନ୍ତି, ଆଉ 45 ଜଣ, 45+ ମାର୍କ ପ୍ରାୟ 67 ଜଣ ପାଖାପାଖି ରଖିଛନ୍ତି। ଏମିତି ଦେଖିଲେ 200 ପାଖାପାଖି ପିଲା ଆମର ଆଦର୍ଶରେ ବି ସିଲେକ୍ସନ୍ ହେଇଛନ୍ତି। ସେମିତି ବୃତ୍ତି ପରୀକ୍ଷାରେ ବି ଆମର 30+ ପାଖାପାଖି ପିଲା ସିଲେକ୍ସନ୍ ହେଇଛନ୍ତି। ଆପଣମାନେ କ'ଣ ପାଇବେ ଆମଠାରୁ ନା, ସବୁଦିନ ଲାଇଭ୍ କ୍ଲାସେସ୍ ହେବ, କ୍ଲାସ୍ ପରେ ତୁମମାନଙ୍କୁ ସେଦିନର ନୋଟ୍ ମିଳିବ ଆଉ ସେଇଦିନ ଡେଲି କୁଇଜ୍ ହେବ। ଏଇ ଯେଉଁ କୁଇଜ୍ କ୍ୱେଶ୍ଚନ୍ ଗୁଡ଼ାକ ହେବ, ସେଇ ବିଷୟରୁ ଆଦର୍ଶ, ନବୋଦୟ, ବୃତ୍ତି ପରୀକ୍ଷାର ଯେଉଁ କ୍ୱେଶ୍ଚନ୍ ଆସିଛି ସେଇଗୁଡ଼ାକ, ତା ସହିତ କିଛି ନୂଆ କ୍ୱେଶ୍ଚନ୍ ହେବ, ସୋ that ତୁମର ପ୍ରାକ୍ଟିସ୍ ବି ହେଇଚାଲିବ। ଆଉ ଆମର ଟିଚର୍ ସବୁ ଅଲଗା ଅଲଗା ସବଜେକ୍ଟ ପାଇଁ ଭଲ ଭଲ ଟିଚର୍ ସବୁ ଅଛନ୍ତି, ଯେଉଁମାନେ ତୁମମାନଙ୍କୁ ପଢ଼ାଇବେ। ଆଉ ଏ ପଢ଼ା ସରିଲା ଭିତରେ ଆମେ 50ରୁ ଅଧିକ ମଡ଼େଲ ସେଟ୍ କରିବା, କ୍ୱେଶ୍ଚନ୍ ସେଟ୍, ଯେଉଁଥିରୁ ତୁମକୁ ବହୁତ ସାରା କ୍ୱେଶ୍ଚନ୍ ଆସିବ। ଆଉ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ବି ଆମେ କରିବା। ଆଉ ଏକ୍ଜାମ୍ ପୂର୍ବରୁ ଆମେ ସିଓର ସେଟ୍ କ୍ୱେଶ୍ଚନ୍ ସେଟ୍ କରିବା, ଗୋଟେ 2 ଦିନ ପୂର୍ବରୁ 200 300 କ୍ୱେଶ୍ଚନ୍ ସଲ୍ଭ କରିବା, ଯେଉଁଥିରୁ ହିଁ ପରୀକ୍ଷାରେ ଆସିବ। ମୁଁ ଆରଥର ବି କରିଥିଲି, ବହୁତ କ୍ୱେଶ୍ଚନ୍ ଆସିଥିଲା। ତୁମର ଆମ ୟୁଟ୍ୟୁବରେ ଅଛି, ସେଗୁଡ଼ା ଦେଖିପାରିବ। ଯଦି ଆମ ସହିତ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ସମୟ ନଷ୍ଟ ନ କରି ଏଇ ଯେଉଁ ନମ୍ବର ଅଛି, 7077155447, ଆମକୁ ଆଜି କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ଡିଟେଲ୍ସ ବତେଇଦେବୁ, ସବୁ ଡିଟେଲ୍ସ ବତେଇଦେବୁ।
ତେବେ ଯାହା ସବୁ ଡକୁମେଣ୍ଟସ୍ ଯାହା ବି ଦରକାର, ଏଗୁଡ଼ାକୁ ମୁଁ କହୁନି, ଏଗୁଡ଼ାକ ସବୁ ଆମର ପବ୍ଲିକଲି ଆଭେଲେବୁଲ୍ ଅଛି। ଏଇ ଯେଉଁ ସାଇଟ୍ ଦେଖିବ, cbseitms.rcil.gov.in, ଯେଉଁଠି ତୁମେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲ, ସେଇଠି ଅଛି ଏଇଟା। ତ କ'ଣ କରିବେ? ଏଇଠିକି ଆସିଲା ପରେ ଏଇ କ୍ଲିକ୍ here two view ପ୍ରସ୍ପେକ୍ଟସରେ ଯଦି ତୁମେ କ୍ଲିକ୍ କରିଦେବ, ତାହେଲେ ତୁମକୁ ପ୍ରସ୍ପେକ୍ଟ ମିଳିଯିବ। ପ୍ରସ୍ପେକ୍ଟର ପୁରା ଲାଷ୍ଟକୁ ଯଦି ତୁମେ ଯିବ, କ'ଣ କ'ଣ ଡକୁମେଣ୍ଟ ଦରକାର ସେଗୁଡ଼ାକ ମୁଁ ଏଠି କହିଦେଇଛି। ଆଉ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏବେଠାରୁ ତୁମେ କଲେକ୍ସନ୍ କରି ରଖ, ନହେଲେ ଆଡ଼ମିସନ୍ ବେଳକୁ ହଇରାଣ ହେବ ତୁମକୁ, ସେତେବେଳେ ଦୌଡ଼ୁଥିବ, ତୁମର ପାଖରେ ସମୟ ନଥିବ। ଓକେ, ଚାଲ ଦେଖିବା କ'ଣ କ'ଣ ଦରକାର। The parents of the candidates who are provisionally selected for admission will have to submit the following documents at the time of admission for verification. ଏଇ ସବୁ ଡକୁମେଣ୍ଟ ଗୁଡ଼ା ଯୋଉଟା ମୁଁ କହିବି, ସେଗୁଡ଼ାକ ତୁମକୁ କଲେକ୍ସନ୍ କରି ରଖିଥାଅ, ଆଡ଼ମିସନ୍ ବେଳ ଦିନ ନେଇକି ଯିବ। Proof for date of birth, date of ବାର୍ଥର ପ୍ରମାଣ କ'ଣ ହେବ? The copy of birth certificate issued by competent government authority concerned. ହେଲା, ଏଇ ଯେଉଁ ତୁମର ବାର୍ଥ ସାର୍ଟିଫିକେଟ୍ ଯେଉଁଟା ତୁମକୁ ମିଳିଥିବ ଜନ୍ମ ହେଲା ବେଳେ ହସ୍ପିଟାଲରୁ, ସେଇଟା ହେଉଛି ତୁମର date of birth. For candidate seeking admission under rural quota, the parents will also have to submit a certificate from the competent authority to the effect that the child had studied class third, fourth and fifth in a institution or school located in rural area. ଏଇଟା ତୁମକୁ ଗୋଟେ ତମେ ଲେଖା ଆଣିପାରିବ, ତୁମ ସ୍କୁଲ ଯେଉଁଟା ରୁରାଲ ଏରିଆରେ ଅଛି ବୋଲି ସ୍କୁଲରୁ ତମେ ଆଣିପାରିବ, ଯେଉଁଟାକି ତମର ତୃତୀୟ, ଚତୁର୍ଥ, ପଞ୍ଚମ ତମେ ରୁରାଲ ଏରିଆରେ ପଢ଼ିଛ ବୋଲି। ରୁରାଲ ଏରିଆ ପିଲାଙ୍କ ପାଇଁ ଏଇଟା, ଏଇ ଜିନିଷଟା ତମେ ଲେଖାଟା ତମ ସ୍କୁଲରୁ କହିକି ନେଇ ଆଣିପାରିବ। ରେସିଡେଣ୍ଟ ସାର୍ଟିଫିକେଟ୍ ତମେ ନିହାତି ନେଇକି ଆସିବ। ତମେ ତମର ତହସିଲରୁ ହଉ କିମ୍ବା ଆଜିକାଲି ମାନେ ଅନଲାଇନ୍ ବି ମିଳିଗଲାଣି, ତମେ ରେସିଡେଣ୍ଟ ସାର୍ଟିଫିକେଟଟା ବି ତମେ ଆଣିବ। ତାପରେ ଆଧାର କାର୍ଡ଼, ଆଧାର କାର୍ଡ଼ଟା ତମେ ତାର ଗୋଟେ କପି ନେଇକି ଆସିବ। Certificate by headmaster of the school regarding study details of, ଏଇଟା ଯେଉଁ କହୁଥିଲି, ସେଇଟା ସାର୍ଟିଫିକେଟ୍ ତୁମ ସେ ଯେଉଁ ସ୍କୁଲରେ ପଢ଼ୁଥିଲ, ସେଇ ସ୍କୁଲର, ରୁରାଲ ସ୍କୁଲର ତାର ସାର୍ଟିଫିକେଟ୍ ସେମାନେ ଦେଇଦେବେ। ଆଉ ଯଦି ତୁମେ ଡିଜାବିଲିଟି ପାଇଁ ଆପ୍ଲାଏ କରିଥିବ, ଡିଜାବିଲିଟି ସାର୍ଟିଫିକେଟ୍ ତୁମକୁ ଦେବା ପାଇଁ ପଡ଼ିବ। ଯଦି ନାହିଁ, ସେଇଟା ତୁମର ଯେଉଁ ସିଡିଏମ୍ଓଙ୍କ ଅଫିସରୁ କିମ୍ବା ଆଉ ଯେଉଁଠି ବି ମିଳିପାରିବ ମେଡ଼ିକାଲରୁ, ତୁମେ ଯାଇକି ସେଇଟା ତୁମକୁ ଆଣିବା ପାଇଁ ପଡ଼ିବ। ଆଉ ବାକି କାଷ୍ଟ ସାର୍ଟିଫିକେଟ୍, SC, ST ପାଇଁ ଯେଉଁ କାଷ୍ଟ ସାର୍ଟିଫିକେଟ୍, OBC ପାଇଁ ଯେଉଁ କାଷ୍ଟ ସାର୍ଟିଫିକେଟ୍, ସେଗୁଡ଼ାକ ବି ତୁମକୁ ଆଣିବା ପାଇଁ ପଡ଼ିବ। ଆଉ ତୁମକୁ ଗୋଟେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବି ଦରକାର। ମେନ୍ ହେଉଛି ତୁମର ରୁରାଲରେ ଅଛ ବୋଲି ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ରୁରାଲ ସ୍କୁଲରେ ପଢ଼ିଛ ବୋଲି, ଆଉ ରେସିଡେନ୍ସ ତୁମ ମାନେ ସେଇ ଜିଲ୍ଲାର ପିଲା ବୋଲି, ଆଧାର କାର୍ଡ଼, ଆଉ ତୁମର ଡେଟ୍ ଅଫ୍ ବାର୍ଥ ପାଇଁ ବାର୍ଥ ସାର୍ଟିଫିକେଟ୍, ନହେଲେ ଆଧାର କାର୍ଡ଼ ବି ଚଳୁଛି। ଆଉ ହେଉଛି ତୁମର ହେଉଛି ଯଦି ତୁମେ କିଛି କୋଟା ଆଭେଲେବୁଲ୍ କରିବା ପାଇଁ ଚାହୁଁଛ, ଯଦି ତୁମେ ଶାରୀରିକ କ୍ଷମତା କୋଟା ପାଇଁ କହୁଛ, ତାହେଲେ ତୁମର ଡିଜାବିଲିଟି ସାର୍ଟିଫିକେଟ୍ ଦରକାର। ନହେଲେ ତୁମେ SC ST ପାଇଁ କହୁଛ, ସେ ସାର୍ଟିଫିକେଟ୍ ଦରକାର। ନହେଲେ OBC ପାଇଁ ହେଉଥିଲେ ସେ ସାର୍ଟିଫିକେଟ୍ ଦରକାର। ଇଏ ହେଉଛି ତୁମର ମେନ୍ ଡକୁମେଣ୍ଟ। ଏବେଠାରୁ ସବୁ ଜିନିଷ କଲେକ୍ସନ୍ କରିକି ଗୋଟେ ଫାଇଲରେ ଭଲିକି ସଜେଇକି ରଖିଦେବ, ସେତେବେଳେ ତୁମକୁ ଯେମିତି ଆଡ଼ମିସନ୍ ବେଳେ ଦୌଡ଼ା ଦୌଡ଼ି କରିବା ପାଇଁ ପଡ଼ିବ ନାହିଁ।